ରାଜା ସହିତ ସୋନମ ମେ 11ରେ ବାହାଘର, 20 ମଇରେ ହନିମୁନ୍ ଟ୍ରିପ୍, ଇନ୍ଦୋରରୁ ସିଧା ସିଲଂ। ହୁଏତ ସେଇଠି ମଧୁରାତିର ସବୁ ସ୍ୱପ୍ନ ରୂପ ନେଇଥାନ୍ତା। ବଖରାଏ ଘର ଭିତରେ ବିରାଟ ସ୍ୱପ୍ନର ତାଜମହଲ ଠିଆ ହୋଇଥାନ୍ତା। ହେଲେ କିଏ ଜାଣିଥିଲା ଏ ରାତି ସବୁଦିନ ପାଇଁ କାହାକୁ ନିରୁଦିଷ୍ଟ କରିଦେବ ବୋଲି? କିଏ ଜାଣିଥିଲା ହନିମୁନ୍ ଟ୍ରିପ୍ରେ ସ୍ୱାମୀ ସ୍ତ୍ରୀ ହଜିଯିବେ ବୋଲି? ପୁରା ଘଟଣା ବୁଝିବାକୁ ଆମକୁ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ଇନ୍ଦୋରର ନବବିବାହିତ କପଲ ରାଜା ଓ ସୋନମ ରଘୁବଂଶୀ ବିବାହ ପରେ ହନିମୁନ୍ କରିବାକୁ ମେଘାଳୟର ସିଲଂ ଚାଲିଯାଆନ୍ତି। ଦମ୍ପତି ବେଶ ଖୁସି ଥାନ୍ତି ସେଦିନ। ହେଲେ କିଏ ଜାଣିଥିଲା ମେଘାଳୟର ସେହି ଘଞ୍ଚ ଜଙ୍ଗଲାବୃତ ପରିବେଶ ଭିତରେ କାହା ଜୀବନର ଅନ୍ତିମ ଅଧ୍ୟାୟ ଲେଖାଯାଉଛି ବୋଲି? ମେ 20ରେ ହନିମୁନ୍ ଯାଇଥିବା ଦମ୍ପତି 23 ତାରିଖରେ ହଠାତ୍ ଓସାରା ହିଲ୍ସରୁ ନିଖୋଜ ହୋଇପଡ଼ନ୍ତି। 11 ଦିନ କାଳ ନିଖୋଜ ଥିବା ଦମ୍ପତିଙ୍କ ଖୋଜାଖୋଜି ଚାଲେ। 23 ମଇ ସନ୍ଧ୍ୟା ପରେ 6ଟି ଟିମ୍ ଉଭୟଙ୍କୁ ଖୋଜିବାରେ ଲାଗେ। ମେଘାଳୟ ପୋଲିସ ଡ୍ରୋନ୍ ସହାୟତାରେ ଖୋଜୁଥିବା ବେଳେ ସୋମବାର ସକାଳ 11ଟା 48 ମିନିଟ୍ରେ ଗଭୀର ଖାଇରେ ପଡ଼ିଥିବା ଏକ ଶବ ଠାବ କରେ। ସୋହରା ୱାଟରଫଲ୍ ପାଖରୁ ଶବ ଉଦ୍ଧାର କରି ଉପରକୁ ଅଣାଯାଏ। ପ୍ରଥମେ କାହାର ଶବ ଜଣାପଡ଼େ ନାହିଁ। ମୃତଦେହର ଡାହାଣ ହାତରେ ରାଜା ଲେଖାଥିବା ଏକ ଟାଟୁ ଉପରେ ଦୃଷ୍ଟି ପଡ଼େ। ଟାଟୁ ଜରିଆରେ ପରିବାର ଲୋକେ ଶବର ଚିହ୍ନଟ ରାଜା ରଘୁବଂଶୀ ବୋଲି କରିନିଅନ୍ତି। ଘଟଣାସ୍ଥଳରୁ ଜଣେ ମହିଳାଙ୍କ ସାର୍ଟ, ଭିଭୋ କମ୍ପାନୀର ମୋବାଇଲ ଫୋନ୍ର ଏଲ୍ଇଡି ସ୍କ୍ରିନ୍ ଏବଂ ସ୍ମାର୍ଟ ଘଣ୍ଟା ଜବତ ହୁଏ। ହେଲେ ପତ୍ନୀ ସୋନମ ସେ କୁଆଡ଼େ ଗଲେ? ଏପଟେ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ଅପରେସନରେ ରାଜାଙ୍କ ଭାଇ ବିପିନ ଏବଂ ସୋନମଙ୍କ ଭାଇ ଗୋବିନ୍ଦ ସାମିଲ ଅଛନ୍ତି। ରାଜା ଇନ୍ଦୋରରେ ଟ୍ରାନ୍ସପୋର୍ଟ ବ୍ୟବସାୟ କରନ୍ତି। ବିବାହ ପରେ ହନିମୁନ୍ ପାଇଁ ସେମାନେ ଇନ୍ଦୋରରୁ ବେଙ୍ଗାଲୁରୁ ଦେଇ ଗୌହାଟୀ ପହଞ୍ଚିଥିଲେ। ସେଠାରେ ମା କାମାକ୍ଷାଙ୍କ ଦର୍ଶନ କରିବା ପରେ 23 ମଇରେ ମେଘାଳୟର ସିଲଂ ଯାଇଥିଲେ। ଉଭୟ ପରିବାର ସହ ସମ୍ପର୍କରେ ଥିଲେ। ହେଲେ ହଠାତ୍ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ପରିବାର ଲୋକେ ଏହାକୁ ନେଟୱାର୍କ ସମସ୍ୟା ଭାବି ଇଗ୍ନୋର କରିଥିଲେ। ପରେ ଏନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ରାଜା ଓ ସୋନମଙ୍କ ଅପହରଣ ପରେ ରାଜାଙ୍କୁ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ତେବେ ବାସ୍ତବରେ ଏହି କପଲଙ୍କ ସହ କ'ଣ ଘଟିଛି ତାହା ତଦନ୍ତ ପରେ ସ୍ପଷ୍ଟ ହେବ। Bureau report, Odisha Reporter.